ଦକ୍ଷିଣ ସୁଡାନରେ ବଡ଼ ବିମାନ ଦୁର୍ଘଟଣା ଘଟିଛି। ସୋମବାର ରାଜଧାନୀ ଜୁବା ନିକଟରେ ଏକ ଛୋଟ ବିମାନ ଦୁର୍ଘଟଣା ଘଟିଛି, ଯେଉଁଥିରେ ସମସ୍ତ 13 ଜଣ ଯାତ୍ରୀ ଏବଂ ପାଇଲଟଙ୍କ ମୃତ୍ୟୁ ଘଟିଛି। ସୁଡାନ ଦୀର୍ଘ ସମୟ ଧରି ଅସ୍ଥିରତା, ସଂଘର୍ଷ ଏବଂ ଦାରିଦ୍ର୍ୟ ସହିତ ସଂଘର୍ଷ କରି ଆସୁଛି। ନିର୍ଭରଯୋଗ୍ୟ ପରିବହନ ଭିତ୍ତିଭୂମିର ଅଭାବ ସହିତ ସଂଘର୍ଷ କରୁଛି। ଓଭରଲୋଡିଂ ଏବଂ ଖରାପ ପାଗ ଯୋଗୁଁ ବିମାନ ଦୁର୍ଘଟଣା ବାରମ୍ବାର ଘଟୁଛି। ଦକ୍ଷିଣ ସୁଡାନର ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ଏକ ବିବୃତ୍ତିରେ କହିଛନ୍ତି ଯେ ସେସ୍ନା ନାମକ ଏକ ବିମାନ ଜୁବା ଅନ୍ତର୍ଜାତୀୟ ବିମାନ ବନ୍ଦରରୁ 7:15 ଜିଏମ୍ଟିରେ ବାହାରି ରାଜଧାନୀରୁ ପ୍ରାୟ 20 କିଲୋମିଟର ଦୂରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ଯେଉଁଥିରେ କେହି ବଞ୍ଚି ପାରିନାହାନ୍ତି। ଏଥିରେ କୁହାଯାଇଛି ଯେ ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ଖରାପ ପାଗ, ବିଶେଷ କରି କମ୍ ଦୃଶ୍ୟମାନତା ଯୋଗୁଁ ଏହି ଦୁର୍ଘଟଣା ଘଟିଥିଲା। ମୃତକଙ୍କ ମଧ୍ୟରେ 12 ଜଣ ଦକ୍ଷିଣ ସୁଡାନ ଏବଂ 2 ଜଣ କେନିଆର ନାଗରିକ ଥିଲେ। ଘଟଣାସ୍ଥଳକୁ ପଠାଯାଇଥିବା ଜାତିସଂଘ ଉଦ୍ଧାରକାରୀ ଦଳର ଜଣେ ସଦସ୍ୟ ନାମ ଗୋପନ ରଖିବା ସର୍ତ୍ତରେ କହିଛନ୍ତି, ସମସ୍ତ ସବୁ ବଡି ଏତେ ପୋଡ଼ିଯାଇଥିଲା ଯେ ମୃତଦେହ ଚିହ୍ନଟ କରିବା ବି ମୁସ୍କିଲ। ଜାନୁଆରୀ 2025ରେ ଉତ୍ତର ଦକ୍ଷିଣ ସୁଡାନରେ ଏକ ବିମାନ ଦୁର୍ଘଟଣାରେ 20 ଜଣଙ୍କର ମୃତ୍ୟୁ ହୋଇଥିଲା। 2021 ମସିହାରେ ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ ପାଇଁ ଇନ୍ଧନ ନେଇ ଯାଉଥିବା ଏକ ମାଲବାହୀ ବିମାନ ବି ଦୁର୍ଘଟଣାଗ୍ରସ୍ତ ହେବା ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଥିଲା। 2015 ମସିହାରେ ସୋଭିଏତ ସମୟରେ ଏକ ଆଣ୍ଟୋନୋଭ ବିମାନ ଜୁବାରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ଫଳରେ 36 ଜଣଙ୍କର ମୃତ୍ୟୁ ହୋଇଥିଲା। ସେହିପରି 2017 ମସିହାରେ ରନୱେରୁ ଖସିଯାଇଥିବା ଏକ ବିମାନ ନିଆଁ ଲାଗିବା ପୂର୍ବରୁ ଏକ ଅଗ୍ନିଶମ ଗାଡ଼ି ସହିତ ଧକ୍କା ହୋଇଥିଲା, କିନ୍ତୁ ଏଥିରେ ଥିବା ସମସ୍ତ 37 ଜଣ ଚମତ୍କାର ଭାବରେ ବଞ୍ଚି ବି ଯାଇଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।